ଆସୁଛି ସଲୁ ମିଆଁଙ୍କ ଦବଙ୍ଗ-୩। ପୂର୍ବ ଦୁଇଟି ଫିଲ୍ମ ଭଳି ଏହି ଫିଲ୍ମଟି ମଧ୍ୟ ଧମାଲ ମଚାଇବ ବୋଲି ଅନୁମାନ କରାଯାଉଛି। କାରଣ ଦବଙ୍ଗ-୩ର ପରଦାରେ ରିଲିଜ୍ ହେବା ପୂର୍ବରୁ ଦମଦାର ଇନକମ୍ କରିସାରିଲାଣି। ଫିଲ୍ମଟି ପରଦା ଉପରକୁ ଆସିବା ଆଗରୁ 155 କୋଟି ଟଙ୍କା ଆୟ କରିସାରିଲାଣି। Amazon Prime online streaming, T Series music ଓ ଜି ସ୍ୟାଟେଲାଇଟ୍ସ ରାଇଟ୍ସ ବିକ୍ରି କରି ଫିଲ୍ମଟି ଏହି ଟଙ୍କା ଆୟ କରିଛି। ସୂଚନା ଅନୁସାରେ ଏହି ଫିଲ୍ମ ନିଜ ଡିଜିଟାଲ ରାଇଟ୍ସକୁ ଆମାଜନ ପ୍ରାଇମକୁ 60 କୋଟି ଟଙ୍କାରେ ବିକ୍ରି କରିଛି। ସେହିପରି ସ୍ୟାଟେଲାଇଟ୍ ରାଇଟ୍ସକୁ 80 କୋଟି ଟଙ୍କାରେ ଜି ନେଟୱାର୍କକୁ ବିକ୍ରି କରିଛି। ଏହା ବ୍ୟତୀତ ଟି ସିରିଜ୍ 15 କୋଟି ଟଙ୍କା ଦେଇ ଫିଲ୍ମର ମ୍ୟୁଜିକ୍ ରାଇଟ୍ସ କିଣିଛି। ଏ ଫିଲ୍ମଟି ସଲମାନଙ୍କ ସୁପରହିଟ୍ ଫିଲ୍ମ ଦବଙ୍ଗର ତୃତୀୟ ପାର୍ଟ। ଏହା ପୂର୍ବରୁ ଦବଙ୍ଗର ଦୁଇଟି ଯାକ ପାର୍ଟ ସୁପରହିଟ୍ ହୋଇଥିଲା। ଦବଙ୍ଗ ସିରିଜର ଅନ୍ୟ ଦୁଇଟି ଫିଲ୍ମ ପରି ଏଥିରେ ମଧ୍ୟ ସୋନାକ୍ଷୀ ସିହ୍ନାଙ୍କୁ ଦେଖିବାକୁ ମିଳିବ। ତାଙ୍କ ବ୍ୟତୀତ ଫିଲ୍ମରେ ଅରବାଜ ଖାନ ଓ ସାଉଥ ଷ୍ଟାର କିଚା ସୁଦୀପ ଏଥିରେ ନଜର ଆସିବେ। ଏହି ଫିଲ୍ମ ଜରିଆରେ ଅଭିନେତା ମହେଶ ମଞ୍ଜରେକରଙ୍କ ଝିଅ ସାଇ ବଲିଉଡରେ ଡେବ୍ୟୁ କରିଛନ୍ତି। ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି south superstar Prabhudeva. Bureau report, News 7 Odisha.